ସାହାରପଡା:ଦୁର୍ଘଟଣାରେ ଗର୍ଭବତୀ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସାହାରପଡା ବ୍ଲକ କୁମୁଳାବାହାଳି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ବେହେରା ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଶନିବାର ଅପରାହ୍ନରେ ସେ ସ୍କୁଲ ସାରି ଘରକୁ ଫେରିବା ସମୟରେ ଗୋପୀନାଥପୁର ନିକଟରେ ଅନ୍ୟ ଏକ ବାଇକ୍ ସହ ତାଙ୍କର ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଶିକ୍ଷୟିତ୍ରୀ ଜଣଙ୍କର ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ବାଲିପଶି ଗ୍ରାମରେ ବୋଲି ଜଣାପଡ଼ିଛି। ସେ 8 ମାସର ଗର୍ଭବତୀ ଥିବା ଖବର ମିଳିଛି। ତାଙ୍କ ମୃତ୍ୟୁରେ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।